ତୋଟା ଅଛି, କିନ୍ତୁ ମୁଁ ଯିବିନି, ହାଲିଆ ଲାଗିଲାଣି। ये अच्छा वाला आम है। ସିମ୍ ସିମ୍। ବ୍ୟାଗ ଦେଖୁଛ ନା କି bag? Hello guys, welcome to back my channel. ଆଜି ସକାଳୁ ସକାଳୁ ଭିଡ଼ିଓ ବନେଇବାରେ ମୁଁ ଲାଗିଛି। ଆଜି ଗୋଟେ ଏଇ ବର୍ଷରେ ମୁଁ କେବେ ବି ତୋଟା ଆଡ଼େ ଆସିନଥିଲି ଆମ୍ବ ପାଇଁ। ଆମ୍ବ ତୋଟା ଆଡ଼େ ଆମ୍ବ ସଫିସିଏଣ୍ଟ ପାଚିଛି, ମୁଁ କେବେ ଆସିନଥିଲି, ଆଜି ଫାଷ୍ଟ କିନା ଆସିଛି। ଏଇଟା ବି ଆମ ତୋଟାରେ ଆସିକି ଏବେ ପହଞ୍ଚି ଯାଇଛି ଏଇଠି। ହେଲା, ଏଇଟା ଗୋଟେ କଲିମ୍ବି ଆମ୍ବ ଗଛଟେ ଏଇଟା ଆମର ଅଛି ତୋଟାରେ। ଏ ବୋପା ମା, ମାଙ୍କଡ଼ ଗୁରା କେମିତି ହେଉଛନ୍ତି ରେ ବୋପା। ଏଇଟା ହେଉଛି ଆମ ତୋଟାଟା। ଆମ ଜେଜେ ବାପା ଜେଜେମା ଏଇଟାକୁ କିଣାକିଣି କରିକି ଗୋଟେ ଆମ୍ବ ଗଛ ଏଇଠି ଲଗେଇଥିଲେ, କଲିମ୍ବି ଆମ୍ବ। ଏଇ ବୋପା ମା, କେଡ଼େ କେଡ଼େ ଆମ୍ବ ହେଇଛି ବେ। ମୁଁ କେବେ ଆଇନଥିଲି। ଆମ୍ବ ପଣସ ଲଗେଇକି ଯାଇଥିଲେ, ସେମାନେ ତ ଆଉ ନାହାନ୍ତି। ଆମ୍ବ ଗଛ ଅଛି, ଆମ୍ବ ହେଇଛି, ହେଲେ ମଧ୍ୟ ପଣସ କେତେଟା ହେଇଛି ଦେଖେଇବି ହେଲେ ଆପଣଙ୍କୁ। ପୁରା ସକାଳୁ ସକାଳୁ ମୁଁ ପଳେଇଯାଇଛି। ବର୍ତ୍ତମାନ 5:30 ହେଇଛି କି 6ଟା ହେଇଛି। ଖରା ଦିନକୁ ପୁରା ସକାଳ ହେଇଗଲାଣି। କଲିମ୍ବି ଆମ୍ବ ଆଇଛି, କଲିମ୍ବି। ହଉ, ଦେଖିବା ଆସିଲେ। ବର୍ତ୍ତମାନ ଆମେ ପାଚିଲା ଆମ୍ବ ପାଇଁ ଆସିଛେ, କଞ୍ଚା ଆମ୍ବରେ ଇଣ୍ଟରେଷ୍ଟ ନାହିଁ। ଯଦି ପାଚିଲା ନ ମିଳିଲା, କଞ୍ଚା ନେବା ଆଉ। ଓ ୟେସ୍, ମାଙ୍କଡ଼ ମାନେ କେମିତି ଅଛନ୍ତି, ଘଡ଼ଘାଡ଼ ଧଡ଼ଧାଡ଼ କରୁଛନ୍ତି। ଆବେ ବର ଗଛରେ କ'ଣ ହଉଛ? ଯାଉନ, ଆମ୍ବ ଗଛରେ ହବ, ଆମ୍ବ ପଡ଼ିବ। ଦେଖ, ସକାଳ ଏବେ ହେଉଛି, ସୂର୍ଯ୍ୟ ଏପଟେ ଏବେ ଉଦୟ ହେଉଛନ୍ତି। ଚାଲନ୍ତୁ ଦେଖେଇବି ଆଉ ଗୋଟେ ପଣସ ଗଛ। ପଣସ ଗଛରେ କେତେଟା ପଣସ ଆସିଥିଲା ବୋଲି କହୁଥିଲେ, ଆଉ କେତେଟା ଅଛି। 30ଟା ଖଣ୍ଡେ ପଣସ ଆସିଥିଲା ବୋଲି କହୁଥିଲେ, 7ଟା ପଣସ ନେଇଛନ୍ତି। ହେଇଟା ହେଲେ ଗୋଟେ ପଣସ, ଟିକେ ପଣସଟା ହେଲେ ଗୋଟେ ପଣସ। ଦୁଇଟା ଅଛି ଏଇଠି। ସଫିସିଏଣ୍ଟ ପଣସ ହେଇଛି, ଏଇଟା କଞ୍ଚା ଅଛି। ଆଉ ଏଇଟା ହେଲେ ଗୋଟେ ଗଛଟେ, ଏଇଟା ହେଲେ ଏଇଟା ସବୁ ପାଖରୁ ତୋଳିକି ନେଇଗଲେଣି। କି ଆମ୍ବ ଅଛି ଏଇଟାରେ। ଆମର ବେଶୀ ବଡ଼ ତୋଟା ନାହିଁ, ପୁରା ଛୋଟିଆ ତୋଟାଟେ ହବ। ସବୁ ଦୁଇଟା ଆମ୍ବ ଗଛ, ଗୋଟେ କଦଳୀ ଗଛ ଅଛି। ଆଉ କିଏ ଖାଇଦେଲାଣି ତୋଳିକିରି। ଯେଉଁ ବାଇଗଣ ପଲେଇ ଆମ୍ବ ବୋଲି କହୁଥିଲ, ସେଇଟାରେ କିଛି ଆମ୍ବ ନାହିଁ। କଲିମିଟାରେ ଅଳ୍ପ ଖଣ୍ଡେ ଅଛି। ପଣସ ଆସିଛି ଦେଖ ଏଇଠି ସଫିସିଏଣ୍ଟ ଏଇଠି। ତଳ ଆଡ଼େ ବି ହେଇଯାଇଛି, ତଳେ ଦୁଇଟା ଅଛି, ତାପରେ ଦୁଇଟା, ତାପରେ ମେଞ୍ଚାଟେ ଏଇଠି ଅଛି, ସେ ଅଗିସିରେ ଦୁଇଟା ଅଛି, ଇ ଅଗିସି ଆଡ଼େ ଗୋଟେ ଅଛି। ବାବାରେ, ଉପରକୁ କିଏ ଯିବ, ସେଇଟାକୁ ମାଙ୍କଡ଼ ଖାଇବ। ଚାଲ ଆଗକୁ ଯିବା, ପାଚିଲା ଆମ୍ବ ଯୋଡ଼େ ଗୋଟେଇବା। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ କେତିକି ଆମ୍ବ ଗୋଟେଇଲି, କ'ଣ କଲି ଦେଖେଇବି, ଆଉ କେତେଟା ତୋଟାକୁ ଗଲି ସେଗୁଡ଼ାକୁ ବି ଦେଖେଇବି। ଏଇ ଦେଖ, ଏଇଠି ଗୋଟେ ଆମ୍ବଟେ ପାଚିକି ପଡ଼ିଛି। ଏଇ ଗଛଟା କେଡ଼େ ବଡ଼ ଗଛ ହେଇଛି ଦେଖନ୍ତୁ। ହେଲା, ଏମିତି ସବୁ ଆମ୍ବ ପଡ଼ିଥିବ। ଏଇଠି ଗୋଟେ ପଡ଼ିଛି। ହେଲା, କାଇଁ କାଇଁ ଦେଖିଲେ ପାଚିଲା ଆମ୍ବ। ଚାଲ ଆଉ ଟିକେ ଆଗକୁ ଯିବା। ଏଠି ପଡ଼ିଛି କିରେ? ଏଇଟା ଗୋଟେ ଦୁଇଟା ହେଇଗଲା ଏଇଟା। ମୋବାଇଲ ବର୍ତ୍ତମାନ ଥୋଇଦେବା ମୋବାଇଲ, ହେଲା, ନହେଲେ ଆମ୍ବ ଗୋଟେଇ ହେବନି। ମୁଁ ଆଗ ଆମ୍ବ ଗୋଟେଇ ସାରେ, ତାପରେ ଦେଖେଇବି କେତିକି ଆମ୍ବ ଗୋଟେଇଲି ଏଇ ତୋଟାଟାରୁ। ତାପରେ ଆଉ ଗୋଟେ ତୋଟାକୁ ଯିବି। ଆଉ ରଖୁଛି ଏବେ, ଆଉ ଟିକିଏ ପରେ ଦେଖାହେବା। ଦେଖନ୍ତୁ, ଏମିତି ସବୁ ଆମ୍ବ ପଡ଼ିଥିବ, ଅନ୍ଧାରେ ଖୋଜି ଖୋଜିକି ଗୋଟେଇବାକୁ ପଡ଼ିବ। ଜଙ୍ଗଲ ଭାଇ, ଜଙ୍ଗଲ, କୋଉଠି କଣ୍ଟା ରାମ୍ପି ହେଇଯିବ ଦେହରେ। ଦେଖିଲେ, ଏମିତି ସବୁ ଆମ୍ବ ପଡ଼ିଥିବ, ପାଚିଲା ଆମ୍ବ। ଲୋକ ବାରମ୍ବାର ଆସୁଛନ୍ତି, ବାରମ୍ବାର ଗୋଟେକି ଯାଉଛନ୍ତି। ହେଲା, ଇୟା ଏମିତି ଖୋଜି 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 ଗୋଟେଇବାକୁ ପଡ଼ିବ ଆଉ। ହୁଁ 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 ହୁଁ। କୁଆଡ଼େ ଡାଳ ଡୁଳା ଅଛି କେଜାଣି। ହେଲା ବାଇରେ ଭିଡ଼ିଓ କରିବି ନା ଆମ୍ବ ଗୋଟେଇବି, ଯାହା ହେଉଛି ହଉ, କଷ୍ଟ ମଷ୍ଟ ଟିକେ ଭିଡ଼ିଓ କରିଦେଇଥା, ତା ସାଙ୍ଗେ ସାଙ୍ଗେ ଆମ୍ବ ବି ହେଲେ ଗୋଟେ ଦେଇଥିବା ଯୋଡ଼ି ତିନିଟା। ଚାଲ ବେ, ଯୁଆଡ଼େ ଆମ୍ବ ଗଛ ଡାଳ ଅଛି ସିଆଡ଼େ ଚାଲ, ଇଆଡ଼େ କୁଆଡ଼େ ଆସିଲୁଣି? ମୁଁ ଏକଲା, ଆଉ କେହି ନାହାନ୍ତି। ଯାହା ପଡ଼ିଥିବ ସବୁ ମୋର। ଡାଲେ ଡାଲେ। ଏଇଟା ହେଉଛି ଆମ୍ବ ମୂଳଟା ଗଛ। ମୁଁ ଜାଣିନି କେଉଁ ଗଛରେ ଆମ୍ବ ଆଇଛି, କେଉଁ ଗଛରେ ପାଚିଛି, ଖାଲି ବୁଲୁଛି। ନେବା ଏଇଟା, ଆରେ ନେବା ନୁହଁ। ଏ ବୋପା ମା, ଏଠି କ'ଣ କେଡ଼େ ବଡ଼ ଗାତଟେ ହେଇଛି ଦେଖ। ମୁଁ ଏଇ ଗାତ ଭିତରେ ପଡ଼ିଛି ଦୁଇ ତିନିଟା ଆମ୍ବ। ଯିବା, ସେ ଗାତକୁ ନେଇକି ଆସିବା। ତା ପୂର୍ବରୁ ଏଇଠି ଗୋଟେ ପଡ଼ିଛି, ଦେଖେଇଦିଅ। ଏଇଠି ହେଲା। ଆଉ ଇଆଡ଼େ ନା, ଏ ଖାଲ ଭିତରେ ପଡ଼ିଛି। ଯିବା, ଏ ଖାଲକୁ ଯିବା। ଚାଲରେ ଭାଇ। ଏ ଚଢ଼ିକି ଆଇବି କେମିତି ବେ? ଓ ୟେସ୍ ୟେସ୍, ଏ ଦେଖନ୍ତୁ ଏଇଠି ହେଲା। दो इधर इधर इधर। कोई आया नहीं क्या इधर? ये रहा। और मिल जा, मिल जा, मिल जा, 8-10। ये रहा। और मिल जा, सिम सिम। ये रहा। ହେଲା, ଦେଖ କେଉଁ ଖାଲ ଭିତରକୁ ମୁଁ ଆସିଛି। ଦେଖନ୍ତୁ, ଖାଲ ଭିତରକୁ ଆସିଛି ରେ ବାବା। ଏବେ ଚଢ଼ିକି ଯାଇ ହେବନି, ଯାଇ ହେବନି କ'ଣ ଯାଇ ହେବ? କାନ୍ଧରେ ପକେଇଦେବା ବେଗଟା। କାନ୍ଧରେ ପକେଇଦେଲି ବେଗଟାକୁ। ତ ଏପଟେ ଚଢ଼ିଯିବା ଆଉ ହେଲା। ओ यस यस, ये रहा। देखो देखो गाइस, और ये रहा, ये रहा, देखो गाइस। ये रहा एक, देखो गाइस, ये मालूम, ये रे, इसको तो ले जाएंगे। ये कौन कहो, इधर एक ये मिल गया रे, मिल गया। ओ तेरी।
ହଉ ଆଉ ଚାଲ, ଏଇଟାର ଏତିକି ହେଇଗଲା ଢେର। ଏମିତି ଆମ୍ବ ପଡ଼ିବ, ପଡ଼ିଥିବ। ଏଟା କଞ୍ଚାଟା ବେ। ହଉ, ଯାହା ଯାଉ। ଲୁଟୁଗେ ଲୁଟୁଗେ। କୋ ଭିତର ଆଡ଼େ ଆମ୍ବ ପଡ଼ିଛି। ରାସ୍ତା ଅଛି ମାନେ ଆମ୍ବ ଭିତର ଆଡ଼ୁ ଲୋକ ଯାଇକି ଗୋଟଉଥିବେ। ଭାଇ, ହୁକ ହୁକ। ଏଇଠି ଦୁଇଟା ଆମ୍ବ ପଡ଼ିଛି, ଆଣିବି। ଭାଇରେ, ଅଣ୍ଟା ଲାଗିଗଲା। ଦେଖନ୍ତୁ, ଏଇଠି ସେଇଠି ଗୋଟେ ପଡ଼ିଛି, ଆଉ ଏଇଠି ପଡ଼ିଛି। ଆଉ ତଳ ଆଡ଼େ ଯାଇ ହେବନି, ଦୁଇଟା ଆଣିବାଟା ଚ୍ୟାଲେଞ୍ଜ ରହିବ। ଚଲ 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 ଚଲ। ଯାହା ହେଉଛି ହଉ, ଗୋଟେ ଗଛରୁ ଏତିକି ହେଇଗଲା। ଦେଖା ଦେଇ ହେଲା। ଆଉ ଚାରି ପାଞ୍ଚଟା ଗଛ ବୁଲିଦେଲେ ଏତିକି ଏତିକି ହେଇଗଲେ ହେଇଯିବ, ପଳେଇବା। ଘଣ୍ଟାଟାରେ କାମ ଶେଷ। ତଳେ ଗୋଟେ ପଡ଼ିଛି, ଯାଇକି ନେଇକି ଆସିଲେ। ପାଚିନି ବରାବର ଯେ ପାଚିବ ଆଉ, ଗଛରୁ ପଡ଼ିଯାଇଛି ଆଉ। ଚାଲ, ଏବେ ଆଉ ଟିକେ କୁଆଡ଼େ ଯିବା, ଚାଲ ରେ। ମତେ ବାହାର ପଡ଼ିବ, ଇଆଡ଼େ ଯିବା। ଗାଇସ୍, ସିଆଡ଼େ ମାଙ୍କଡ଼ ଅଛନ୍ତି, ଡାଳରେ ବସିଛନ୍ତି, ପଡ଼ିଥିବ। ଓହୋ ଭାଇ, ମୋ ସାଇକେଲ କୁଆଡ଼େ ଅଛି? ସିଆଡ଼େ ଅଛି। ହେଲା, ହେଇପଟେ ଭିତରେ ଭିତରେ ପଶିକି ମୁଁ ସେଇଆଡ଼େ ଯାଇଥିଲି। ହେଲା, ସିଆଡ଼େ ଯାଇକି ଆସିଛି, ପୁରା ହାଲତ ଖରାପ। ଓହୋ ହୋ, ହାଲତ ପୁରା ଖରାପ। ଏତିକି ଆମ୍ବ ଗୋଟେଇଛି, ଦେଖିବି ଭାଲ ଗୁଡ଼ାକ କାଇଁ ଯିବି, ତଳେ ଯିବା ଭାରି। ହେଲା, ରାସ୍ତା ଦେଖ ଏମିତି ଅଛି। କେବେ ଆସିନଥିଲି, ବାଟଘାଟ ଦେଖିନଥିଲି। ଆସିଥିଲି ପିଲା ଯାଇଥିଲି, ଏଇ 4-5 ବର୍ଷ ହେଲା ମୁଁ ଆସିନି। ହଁ, କି ନଟି ହେଇକି ଅଛି ଅରଣ୍ୟ, କୁଆଡ଼େ ପାଦ ପକେଇବୁ, କୁଆଡ଼େ ଯିବୁ, ସାପ ବି ଥାଇପାରେ। ଓ ତେରି, ଚାଲ, ସେଇଠି ଗଲେ ମୁଁ ସାଇକେଲ ପାଖକୁ ଦେଖେଇବି କେମିତିଆ ଆମ୍ବ ଆଉ କେତିକି ଆମ୍ବ ଆଣିଛି। ଛୋଟ ବଡ଼ ସବୁ ଅଛି। ସମୟ କେତେଟା କହିଲେ? 6ଟା 18 ହେଇଛି। ଦେଖନ୍ତୁ, ସୂର୍ଯ୍ୟ ବାହାରୁ ବାହାରି ପଡ଼ିଲେଣି ପୁରା। ଖରା ଟାଇଁ ଟାଇଁ ତ ହେଉଛି ଦିନରେ, ଯାହା ହେଉଛି ହେଉଛି। ଏବେଠୁ ଖରା ହେଇଗଲାଣି 6ଟା ନୁହଁ। ଦେଖ, ଏଠି ମୋ ସାଇକେଲ ଏଠି ମୁଁ ରଖିକି ଯାଇଥିଲି। ଏଠିକି ଆସିଲେ ଏପଟେ କାହିଁକି ପଳେଇବି, ଆଉ କୁଆଡ଼େ ଯାଇପାରିବିନି। ସିଆଡ଼େ ଆଉ ଗୋଟେ ତୋଟା ଅଛି, କିନ୍ତୁ ମୁଁ ଯିବିନି, ହାଲିଆ ଲାଗିଲାଣି। ଦେଖିବ କେତିକି ଆମ୍ବ ଆଣିଛି। ଖୋଲଜା ସିମ୍ ସିମ୍। ବ୍ୟାଗ ଦେଖୁଛ ନା ନାଇଁ? କି ବ୍ୟାଗ? ଏ ବ୍ୟାଗ ତ ମିଳିଥିଲା ଏଥିପାଇଁ। ଆଉ ଦେଖ, ଏଇଠି ପାଖରୁ ସବୁ ପାଚିଲା ଆମ୍ବ, ଛୋଟ ବଡ଼ ଅଛି ଏମିତି। ଆଉ ପାଚିଲା ଆମ୍ବ ଉଠେଇ ପାରିବ, କିଛି ଅସୁବିଧା ନାହିଁ, କିଏ ମନା କରିବ? ଚାଲ, ଆଜିର ବ୍ଲଗ୍ଟା ଏତିକିରେ ଶେଷ କଥା। ଯାହାହେଲେ 5-10 ମିନିଟ୍ ହେଇଯାଇଥିବ।
ଯିବା ଭାରି, ଚାଲ ରହୁଛି, ବାଏ ବାଏ। ଏବେ ଏଇଟା ସାଇକେଲ ରଖିଲେ ରହିବ ଟି, ଲମ୍ବା ବ୍ୟାଗଟା। ଓ ୟେସ୍, ଏମିତି ଦେଖାଯିବ ଆଉ। ତଳକୁ ବି ଲାଗିକି ରହୁଛି ବା ଏଇଠି। ଚାଲ, ଆଉ ରହିଲେ ହେବନି, ମୁଁ ପଳେଇବି, ମୋତେ ବିଚାରିଆ ଲାଗିଲାଣି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ରାସ୍ତାକୁ ବାହାରି ପଡ଼ିଛି। ଏଇଠି ହେଲା ମେନ୍ ରୋଡ଼କୁ ପଳେଇ ଆଇଛି, ଏଇଠୁ ବସିକି ପଳେଇବି। ମୋ ଜବରି ହାଲିଆ ଲାଗେ, ସାଣ୍ଡେଲ କ'ଣ ବୁଲୁନି ରେ। ଇଆଡ଼େ ଆଉ ଗୋଟେ ତୋଟାଟେ ଅଛି, ସିଆଡ଼େ ଯିବେ ବୋଲେ ଗୋଟେ ତୋଟାଟେ ମିଳିବ, ପାଇବେ ସିଆଡ଼େ। ଆଉ ଟିକେ ଆଗକୁ ହେଇଠି ଦେଖାଯାଉଛି ଅଛି ଯେ,